ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ସ୍ଥିତ ଗୁରୁ ନାନକ ବିଦ୍ୟାଳୟଠାରେ 104ତମ ବିଜୁ ଜୟନ୍ତୀ ଉପଲକ୍ଷେ ନୂଆପଡ଼ା ବିଜୁ ଯୁବ ଛାତ୍ର ଜନତା ଦଳ ଖଡ଼ିଆଳ ରୋଡ ଗୁରୁ ସିଂ ସଭା ଏବଂ ନୂଆପଡ଼ା ପୋଲିସ ଆନୁକୂଲ୍ୟରେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ନିଗମ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଆଡିସନାଲ ଏସ୍ପି ସୁନୀଲ ଆଚାର୍ଯ୍ୟ ନାଲିଫିତା କାଟି ରକ୍ତଦାନର ଶୁଭାରମ୍ଭ କରିଥିଲେ।
ଆଜି ବିଜୁବାବୁଙ୍କ 104ତମ ଜନ୍ମ ଜୟନ୍ତୀ ଅବସରରେ ଏନେ ଆମେ ଜୀବନ ବିନ୍ଦୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରୁଛୁ। ଆଉ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିକରି ନୂଆପଡ଼ା ହସ୍ପିଟାଲରେ ଯେନ୍ ଜୀବନଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ ବୋଲି କହେସନ୍।
रक्तदान महादान है, इसीलिए मैं चाहूँगी कि हर एक ह्यूमन काइंड का सेवा करने के लिए हर हम जो कर सकते हैं और हर मनुष्य को एक कोशिश करना चाहिए कि इसी जरिए हम किसी की सहायता कर सकते हैं। इसीलिए हम ये ब्लड डोनेट कर रहे हैं कि जिस जिस व्यक्ति को इसकी ज़रूरत हो, उसको मिले और इस तरीके से हम उसकी सहायता कर सकते हैं।
ରାଇରଙ୍ଗପୁର ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ସରଗଡ଼ ଗାଁରେ ଏକ ପରିତ୍ୟକ୍ତ ଗୋରୁ ନିଖୋଜ ବୃଦ୍ଧଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ପ୍ରକାଶ ଥାଉ କି।